ଫେବୃଆରୀ 20, 2024 ମଙ୍ଗଳବାର ଦିନ ଭୌମୀ ଏକାଦଶୀ ପାଳିତ ହେବ। ଏକାଦଶୀ ବ୍ରତ ଗଙ୍ଗା ଭଳି ପବିତ୍ର ହୋଇଥାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହି ଦିନଟି ଅତ୍ୟନ୍ତ ପବିତ୍ର ହୋଇଥାଏ, ଯାହାକି ଜୀବନରେ ସବୁ ସୁଖ ସ୍ୱଚ୍ଛନ୍ଦ ଫଳପ୍ରାପ୍ତ କରିଥାଏ। ଭୌମୀ ଏକାଦଶୀ ବ୍ରତ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ଏହାକୁ ବର୍ଷର ସବୁଠାରୁ ବଡ଼ ଏକାଦଶୀ ମଧ୍ୟ ମାନାଯାଇଥାଏ। ଫେବୃଆରୀ 20 ଏକାଦଶୀ ଦିନ ଅନେକ ଦୁର୍ଲଭ ସଂଯୋଗ ପଡ଼ିବାକୁ ଯାଉଛି। ଏହି ଦିନ ଏକ ଖାସ୍ ସ୍ଥାନରେ ରସୁଣ ରଖିଦେଲେ ଭାଗ୍ୟ ଉଜ୍ଜଳ ହେବ ଏବଂ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯିବ। ଜୀବନରେ ନକାରାତ୍ମକ ଶକ୍ତି ଆସିଲେ ଅନେକ ସମସ୍ୟା ଦେଖାଦେଇଥାଏ। ଆଜିକାରେ ଆମେ ଏହି ପୋଷ୍ଟରେ ଆପଣଙ୍କୁ ଧନ ପ୍ରାପ୍ତିର ମାର୍ଗ ବିଷୟରେ କହିବୁ। କହି ରଖିବୁ ଯେ ରସୁଣ ହେଉଛି ଆୟୁର୍ବେଦର ଅମୃତ କୁହାଯାଏ, କାରଣ ତାହା ଅନେକ ରୋଗକୁ ବଞ୍ଚାଇଥାଏ। ରସୁଣ ପିଆଜ ପ୍ରତ୍ୟେକ ଦିନ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ବାର ବ୍ରତ ପୂଜା କରିବା ଦିନ ପିଆଜ ଖାଇବା ଉଚିତ ନୁହେଁ, କାରଣ ତାହାଦ୍ୱାରା ଶରୀରରେ କ୍ରୋଧ ଆସିଥାଏ। ଏହା ତାମସିକ ପଦାର୍ଥ ଅଟେ। ତନ୍ତ୍ରକ୍ରିୟାରେ ରସୁଣର ପ୍ରୟୋଗ ହୋଇଥାଏ। ରାହୁଙ୍କ ରକ୍ତରୁ ତାହା ସୃଷ୍ଟି ହୋଇଥିବାରୁ ତାହା ନକାରାତ୍ମକ ଶକ୍ତିକୁ ନାଶ କରିଥାଏ। ରସୁଣର ଅନେକ ଦୈବିକ ଶକ୍ତି ରହିଛି। ଆଜିକାର ଆମେ ପୋଷ୍ଟରେ ରସୁଣର କିଛି ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଦାରିଦ୍ର୍ୟତା ଏବଂ ନିର୍ଦ୍ଧନତା ଦୂର ହୋଇଯିବ। ଆପଣ ଯଦି ପକେଟରେ ପ୍ରତ୍ୟେକ ଦିନ ଗୋଟାଏ ଲେଖାଏଁ ରସୁଣ ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତି, ତେବେ ତାହାର ବାସ୍ନାରେ ନକାରାତ୍ମକ ଆତ୍ମା କିମ୍ବା ଶକ୍ତି ଆଉ ପାଖକୁ ଆସିବ ନାହିଁ। ନକାରାତ୍ମକ ଶକ୍ତିର ପ୍ରଭାବରେ ଧନର ନାଶ ହୋଇଥାଏ। ତେଣୁ ଏବେଠାରୁ ପକେଟ୍ କିମ୍ବା ପର୍ସରେ ଗୋଟିଏ ରସୁଣ ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତୁ। ଏଥିରେ କୌଣସି ତନ୍ତ୍ରମନ୍ତ୍ରର ଆବଶ୍ୟକତା ନାହିଁ, କିନ୍ତୁ ଏହାଦ୍ୱାରା ଅତିରିକ୍ତ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ରସୁଣର ପାଖୁଡ଼ାକୁ ପାପୋଛ ତଳେ ରଖନ୍ତି, ତେବେ ଘରୁ ରୋଗ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯିବ, ଯାହାଦ୍ୱାରା ଘର ଉପରେ କୌଣସି ଖରାପ ପ୍ରଭାବ ପଡ଼ିବାକୁ ଦିଏ ନାହିଁ। ଖରାପ ସ୍ୱପ୍ନ ଆସିବା ଭଳି ସମସ୍ୟା ଥିଲେ ତକିଆ ତଳେ ଏକ ରସୁଣ ପାଖୁଡ଼ା ରଖିଦିଅନ୍ତୁ। ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଥିଲେ ତା ବନ୍ଦ ହୋଇଯିବ। ଯଦି ଆପଣ ପର୍ସରେ କିମ୍ବା ପକେଟରେ 100 ଟଙ୍କାର ନୋଟ୍ ସହିତ ଗୋଟିଏ ରସୁଣ ପାଖୁଡ଼ା ରଖନ୍ତି, ତେବେ ସବୁ ଦିଗରୁ ଧନପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଯିବ। ଏହା ଥିଲା ଆଜିକା ପୋଷ୍ଟରେ। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।